କେନ୍ଦ୍ର ସରକାର ରାଜ୍ୟ ସରକାରର ମିଲି ଭଗତରେ ତେଲ ଖାଉଟି ଦ୍ରବ୍ୟ ଉପରେ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି, ତାର ପ୍ରତିବାଦରେ ଏଆଇସିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଡାକରା କ୍ରମେ 7ରୁ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଯେଉଁ ପ୍ରୋଗ୍ରାମ ଆୟୋଜନ ହୋଇଥିଲା, ତାର ଆଜି ଅନ୍ତିମ ଦିନ, ଯାହା ଆଜି ଆମେ ହିଞ୍ଜିଳିରେ ଦିଆସାଇନି ଧରି ସମଗ୍ର ହିଞ୍ଜିଳି ଟାଉନରେ ସଚେତନ ଆରମ୍ଭ କରି ନବୀନ ପଟ୍ଟନାୟକ ଆଉ କେନ୍ଦ୍ର ନରେନ୍ଦ୍ର ମୋଦି ଯେଉଁ ଭାଇ ଭାଇ ହେଇ ଚଲେଇଛନ୍ତି, ତାର ସଫଳତା ବିଫଳତା ଆଜି ଆମ ଲୋକଙ୍କ ଉପରେ ବୁଝେଇଛୁ, ଯାହା ଆମର ଆଶା ଲୋକ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଯୁବ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ସାଇକେଲ ରାଲି ମାଧ୍ୟମରେ ହିଞ୍ଜିଳିରୁ ବାହାରି ଇନ୍ଦିରା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଥାନା ସାହି, ତୋଟା ସାହି, ବଚବଣିଆ ଟୁ ଆର୍ଏମ୍ସି ଅଫିସ ପର୍ଯ୍ୟନ୍ତ ରାଲି କରି ଲୋକଙ୍କୁ ସଚେତନତା କରିଥିଲେ। ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍, ବିଜୁଳି ଦରର ଅହେତୁକ ଦର ବୃଦ୍ଧି, କରୋନା ମହାମାରୀ ବେଳେ ଲୋକଙ୍କୁ ସାହାଯ୍ୟ ବଦଳରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଲୋକଙ୍କୁ ନିତ୍ୟ ଆବଶ୍ୟକ ସାମଗ୍ରୀ ଉପରେ ଭାଟ୍ ଛାଡ଼ ବଦଳରେ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଭାଟ୍ ନେଉଥିବାରୁ ଗରିବ ଖଟିଖିଆ କିପରି ପରିବାର ଚଳାଇବେ, ତାହାକୁ ନେଇ ଚିନ୍ତାରେ ମଧ୍ୟବିତ୍ତ ପରିବାର। ସରକାର ତୁରନ୍ତ ନିତ୍ୟଦିନ ସାମଗ୍ରୀ ଉପରୁ ଭାଟ୍ ଛାଡ଼ କରନ୍ତୁ ବୋଲି କଂଗ୍ରେସ ଦାବି ଜଣାଇଛି। ଏଥିସହ ରାଲି ମାଧ୍ୟମରେ ସ୍ଲୋଗାନ ସହ ଲୋକମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କିଭଳି ଭିତିରି ମଧୁ ଚନ୍ଦ୍ରିକା ଚାଲୁଛି, ତାହାକୁ ନେଇ ଲୋକଙ୍କୁ ବୁଝାଇଛନ୍ତି ନଗର କଂଗ୍ରେସ ସଭାପତି ସନାରାମ ସାବତ, ଶେରଗଡ଼ ବ୍ଲକ ସଭାପତି କୁନା ବିଶୋଇ, କହ୍ନେଇଆ ଲାଲ ସାବତ, ମନୋଜ କୁମାର ଗୌଡ଼, ସମସ୍ତ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ହାତରେ ପ୍ଲାକର୍ଡ ଧରି ସାଇକେଲ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଥିଲେ। ଗଞ୍ଜାମରୁ କାହ୍ନୁ କୁମାର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।